ଜୟ ଜଗନ୍ନାଥ। ଯେତେବେଳେ ଶ୍ରୀ ରାମଚନ୍ଦ୍ର ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ, ସେତେବେଳେ ତାଙ୍କୁ ବହୁତ ପ୍ରଶଂସା କରାଯାଇଥିଲା। ତାଙ୍କୁ ଅଯୋଧ୍ୟାର ରାଜା କରାଯାଇଥିଲା। ସିଂହାସନରେ ବସିବା ପରେ ସେ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯେ ଖାଦ୍ୟ ଖାଇବା ପୂର୍ବରୁ ଆମ ଦ୍ୱାରରେ କେହି ଭୋକିଲା ଅଛନ୍ତି କି ନାହିଁ ଦେଖିବା ପାଇଁ। ଏହା ଗୋଟିଏ ଦିନର କଥା ଥିଲା। ଲକ୍ଷ୍ମଣ ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ, ମୁଁ ବର୍ତ୍ତମାନ ଦେଖିକି ଆସିଛି, କେହି ବି ଭୋକିଲା ଦ୍ୱାରରେ ଠିଆ ହୋଇନାହାନ୍ତି। ଶ୍ରୀରାମଚନ୍ଦ୍ର କହିଛନ୍ତି, ପୁନର୍ବାର ଯାଇ ଉଚ୍ଚ ସ୍ୱରରେ ପାଟି କର, ବୋଧହୁଏ କେହି ଭୋକିଲା ଥିବେ। ଶ୍ରୀରାମଚନ୍ଦ୍ରଙ୍କ ଆଦେଶ ଅନୁସରଣ କରି ଲକ୍ଷ୍ମଣ ପୁଣି ବାହାରକୁ ଗଲେ ଏବଂ ଯେତେବେଳେ ସେ ଉଚ୍ଚ ସ୍ୱରରେ ଡାକିଲେ, ଲକ୍ଷ୍ମଣ କୁକୁର ଛଡ଼ା ଆଉ କେହି ଦେଖିଲେ ନାହିଁ। ଭିତରକୁ ଆସି ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ, ବାହାରେ କେହି ଭୋକିଲା ନୁହନ୍ତି, କିନ୍ତୁ ଗୋଟିଏ କୁକୁର ନିଶ୍ଚିତ ଭାବରେ କାନ୍ଦୁଛି। ଶ୍ରୀରାମଚନ୍ଦ୍ର ସେହି କୁକୁରକୁ ଭିତରକୁ ଡାକି କୁକୁରକୁ ପଚାରିଲେ, ତୁମେ କାହିଁକି କାନ୍ଦୁଛ? କୁକୁରଟି କହିଲା, ଜଣେ ବ୍ରାହ୍ମଣ ମୋତେ ବାଡ଼ିରେ ପିଟିଛନ୍ତି। ଶ୍ରୀରାମଚନ୍ଦ୍ର ବ୍ରାହ୍ମଣକୁ ଡାକି ପଚାରିଲେ, ଏହି କୁକୁରଟି ଠିକ୍ କହୁଛି କି? ବ୍ରାହ୍ମଣ କହିଛନ୍ତି, ହଁ, ସେ ମୋ ରାସ୍ତାରେ ଶୋଇଥିଲା, ତେଣୁ ମୁଁ ତାକୁ ବାଡ଼ିରେ ପିଟିଲି। ସବୁବେଳେ ଏହି କୁକୁର ମୋ ରାସ୍ତାରେ ଶୋଇଥାଏ, ଆକୁ କେବଳ ବାଡ଼ିରେ ପିଟିବା ଉଚିତ, ଏହା ବ୍ରାହ୍ମଣ କହିଥିଲେ। ଶ୍ରୀରାମଚନ୍ଦ୍ର ବୁଝିଲେ ଯେ ଏହା ବ୍ରାହ୍ମଣର ଦୋଷ, କିନ୍ତୁ ବ୍ରାହ୍ମଣକୁ କ'ଣ କହିବେ? ତେଣୁ ସେ କୁକୁରକୁ ପଚାରିଲେ, ଯଦି ବ୍ରାହ୍ମଣ ତୁମକୁ ବାଡ଼ିରେ ପିଟିଛନ୍ତି, ତୁମେ କ'ଣ ଚାହୁଁଛ? କୁକୁରଟି କହିଲା, ଭଗବାନ ସେ ବ୍ରାହ୍ମଣଙ୍କୁ ମଠାଧୀଶ କରିଦିଅନ୍ତୁ। କୁକୁରର କଥା ଶୁଣିବା ପରେ ଭଗବାନ ହସିଲେ ଏବଂ ହସି କୁକୁରକୁ ପଚାରିଲେ, ଏହି ବ୍ରାହ୍ମଣ ତୁମକୁ ବାଡ଼ିରେ ପିଟିଛି, ବଦଳରେ ତୁମେ ତାଙ୍କୁ ମଠାଧୀଶ କରିବାକୁ ଚାହୁଁଛ। ଜଣେ ମଠାଧୀଶ ହେବା ପରେ ସେ ବହୁତ ସେବା ପାଇବେ, ଅନେକ ଶିଷ୍ୟ ତାଙ୍କର ହେବେ। ଏହା ଆପଣଙ୍କୁ କିପରି ଲାଭ ଦେବ? କୁକୁର କହିଲା, ମୁଁ ବି ମଧ୍ୟ ଜଣେ ମଠାଧୀଶ ଥିଲି। ମୁଁ କିଛି ଭୁଲ କରିଥିବାରୁ ଆଜି ମୁଁ କୁକୁର ଯୋନିରେ ଜନ୍ମ ହୋଇଛି ଏବଂ ଲୋକଙ୍କର ବାଡ଼ି ଖାଉଛି। ସେ ମଧ୍ୟ ମଠାଧୀଶ ହେଲେ ସେ କିଛି ଭୁଲ କରିବେ ଏବଂ ତାପରେ ସେ କୁକୁର ଯୋନିରେ ସେ ଜନ୍ମ ନେବେ, ତାପରେ ସେ ଲୋକଙ୍କର ବାଡ଼ି ଖାଇବେ। ସେଥିପାଇଁ ତାଙ୍କୁ କୁକୁର ଯୋନିରେ ଜନ୍ମ ଦିଅନ୍ତୁ ଏବଂ ତାଙ୍କର ଦଣ୍ଡ ସେତେବେଳେ ହିଁ ସମାପ୍ତ ହୋଇପାରିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ ତ please like, share and subscribe କରିବେ, ମୋର ଆଶା ଆଉ।